ଭାରତରୁ ଆରମ୍ଭ ହୋଇଥିବା ଯୋଗ ଧୀରେ ଧୀରେ ସାରା ବିଶ୍ୱରେ ଆଦୃତ ହେଉଛି। ଆମେରିକା ସ୍ଥିତ ମିଳିତ ଜାତିସଂଘ ପରିସରରେ ଆୟୋଜିତ ଯୋଗ ଶିବିରକୁ ଦେଖିଲେ ଆପଣମାନେ ଏହାକୁ ସହଜରେ ବୁଝିପାରିବେ। ବିଶ୍ୱରେ ଲୋକପ୍ରିୟ ହେଉଛି ଯୋଗ, ଯାହାକୁ ଭାରତର ସଫ୍ଟ ପାୱାର ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମିଳିତ ଜାତିସଂଘ ପକ୍ଷରୁ ଏହି ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଶ୍ୱର 135ଟି ଦେଶର ପ୍ରତିନିଧି ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାରର ଯୋଗାସନ କରାଯାଇଥିଲା। ବଡ଼ ବଡ଼ ଶିଳ୍ପପତି ଆଉ ସେଲିବ୍ରିଟି ବି ଏଥିରେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ମୋଦି ଲୋକମାନଙ୍କ ସହ ବସି ବିଭିନ୍ନ ପ୍ରକାରର ଯୋଗାସନ କରିଥିଲେ। ବିଶେଷ କରି ଭଦ୍ରାସନ, ଭୁଜଙ୍ଗ ଆସନ, ପବନମୁକ୍ତ ଆସନ, ଶବାସନ, କପାଳଭାତି ଏସବୁ ପ୍ରଧାନମନ୍ତ୍ରୀ ନିଜେ କରିଥିଲେ। ଯୋଗ କରିବା ପୂର୍ବରୁ ସାରା ବିଶ୍ୱକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଥିଲେ। କହିଥିଲେ, ଭାରତର ଅନ୍ୟ ପ୍ରାଚୀନ ପରମ୍ପରା ଗୁଡ଼ିକ ମଧ୍ୟରେ ଯୋଗ ହେଉଛି ଅନ୍ୟତମ। ଯୋଗ ଭାରତରୁ ଆସିଛି ସତ, କିନ୍ତୁ ଏହାର କପିରାଇଟ୍ ଆଉ ରୟାଲିଟି ମୁକ୍ତ। ଯୋଗକୁ ଯେକୌଣସି ଲୋକ କରିପାରିବେ। ଘରେ, କର୍ମକ୍ଷେତ୍ରରେ ସବୁଠି ଯୋଗ କରିହେବ। ଏକୁଟିଆ ହେଉ କି ଗ୍ରୁପରେ ହେଉ, ଆପଣ ଯୋଗ କରିପାରିବେ। ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ। ଯୋଗ ପୁରା ବିଶ୍ୱକୁ ଏକ ପରିବାରରେ ପରିଣତ କରିଛି। କୌଣସି ଏକ ଯୋଗ ଶିବିରରେ ଏତେ ସଂଖ୍ୟକ ଦେଶର ପ୍ରତିନିଧି ସାମିଲ ହୋଇଥିବାରୁ ଆମେରିକାରେ ଆୟୋଜିତ ଏହି ଶିବିର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ମନ ଆଉ ଶରୀରକୁ ସୁସ୍ଥ ରଖିବାର ଏକ ଅନନ୍ୟ ଉପାୟ ହୋଇଥିବାରୁ ସାରା ବିଶ୍ୱରେ ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ମଧ୍ୟରେ ଯୋଗ ପ୍ରତି ଆଗ୍ରହ ବଢ଼ି ବଢ଼ି ଚାଲିଛି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଗାଁଠୁ ସହର ସବୁଠି ଦେଖିବା ପାଇଁ ମିଳିଛି ଯୋଗ ପ୍ରତି ଏହିଭଳି ଆଗ୍ରହର ଦୃଶ୍ୟ। କୁହାଯାଏ, ସୁସ୍ଥ ଜୀବନଯାପନ କରିବାରେ ଯୋଗର ପ୍ରମୁଖ ଭୂମିକା ରହିଛି। ଭାରତରେ କାହିଁ କେଉଁ ପ୍ରାଚୀନ କାଳରୁ, ଦର୍ଶକ ବନ୍ଧୁ, ସାଧୁ ସନ୍ଥମାନେ ଯୋଗ କରି ଆସୁଛନ୍ତି। କିନ୍ତୁ ମଧ୍ୟବର୍ତ୍ତୀ ସମୟରେ ଯୋଗକୁ ଯେମିତି ଆମେ ଭୁଲି ଯାଇଥିଲୁ, ସେଇଭଳି ମନେ ହେଉଥିଲା। ହେଲେ ସମୟ ବଦଳିବା ସହ ପୁଣି ଥରେ ଯୋଗର ଆଦର ବଢ଼ିଛି। ଭାରତରୁ ଯୋଗ ଆଜି ସାରା ବିଶ୍ୱରେ ପହଞ୍ଚିଛି। କରୋନା ସମୟରେ ବିଭିନ୍ନ ପ୍ରକାରର ପ୍ରାଣାୟାମ କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଉଥିଲେ। ଯୋଗ ଦ୍ୱାରା ଯକୃତ, ମସ୍ତିଷ୍କ, ବୃକକକୁ ଭଲ ଭାବରେ ରକ୍ତ ସଞ୍ଚାଳିତ ହୋଇଥାଏ ବୋଲି କୁହାଯାଏ। ଏକ ସର୍ଭେ ଅନୁସାରେ ଆମେରିକାର ପ୍ରାୟ 34 କୋଟି ଲୋକଙ୍କ ମଧ୍ୟରେ 3.5 କୋଟି ଲୋକ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଯୋଗ କରୁଛନ୍ତି। ଆମେରିକାର ଲକ୍ଷ ଲକ୍ଷ ଲୋକ ଯୋଗ ପ୍ରଶିକ୍ଷଣ କେନ୍ଦ୍ରରେ ଯୋଗାଭ୍ୟାସ କରୁଛନ୍ତି। ଆଜିକାଲି ଲୋକମାନେ ଫିଟ୍ ରହିବା ପାଇଁ ଜିମ୍ ଯାଉଛନ୍ତି, କିନ୍ତୁ ଜିମ୍ ଯିବାର ପରମ୍ପରା ଭାରତର ନୁହେଁ। ହଜାର ହଜାର ବର୍ଷ ତଳୁ ଭାରତରେ ଯୋଗ ସଂସ୍କୃତି ରହିଆସିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଭଗବାନ ଶିବ ପ୍ରଥମେ ଯୋଗଗୁରୁ ବା ଆଦି ଯୋଗଗୁରୁ ଥିଲେ। ଶିବ ସପ୍ତ ଋଷିଙ୍କୁ ହିମାଳୟର ଏକ ସରୋବର କୂଳରେ ଯୋଗବିଦ୍ୟା ଶିକ୍ଷା ଦେଇଥିଲେ। ଆଉ ତାପରେ ସପ୍ତ ଋଷି ଯୋଗ ସଂସ୍କୃତିକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇଥିଲେ। ଭାରତରେ ମହର୍ଷି ଅଗସ୍ତି ଯୋଗ ବିଦ୍ୟାକୁ ପ୍ରସାରିତ କରିଥିଲେ। କିନ୍ତୁ ବିଭିନ୍ନ ସମୟରେ ଯୋଗ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଉଦ୍ୟମ ହୋଇଛି। ହେଲେ ଏହାକୁ ସମ୍ପୂର୍ଣ୍ଣ ବିଲୁପ୍ତ କରିବା ସମ୍ଭବପର ହୋଇନି। ବେଦ, ଉପନିଷଦ, ରାମାୟଣ, ମହାଭାରତ ଠାରୁ ଆରମ୍ଭ କରି ବୌଦ୍ଧ ଧର୍ମଗ୍ରନ୍ଥ, ଜୈନ ଧର୍ମଗ୍ରନ୍ଥରେ ବି ଯୋଗ ସମ୍ପର୍କରେ ଉଲ୍ଲେଖ ରହିଛି। ଯୋଗ ପ୍ରକୃତରେ ଏମିତି ଏକ ଟେକ୍ନୋଲୋଜି, ଯାହା ମଣିଷର ମନ, ଶରୀର ଆଉ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ମହର୍ଷି ପତଞ୍ଜଳି ଏହି ଯୋଗକୁ ବ୍ୟବସ୍ଥିତ କରିଥିଲେ। ତେବେ ପ୍ରତ୍ୟେକ ରୋଗ ପାଇଁ ଭିନ୍ନ ଭିନ୍ନ ଯୋଗର ପଦ୍ଧତି ରହିଛି। ଯୋଗ ପ୍ରଶିକ୍ଷକଙ୍କ ମତରେ ଜ୍ଞାନକୌଶଳ ବିକଶିତ ହେବା ପରେ ଲୋକ ଆଉ ବିଶେଷ ଶାରୀରିକ ପରିଶ୍ରମ କରୁନାହାନ୍ତି। ମେସିନ୍ ଉପରେ ନିର୍ଭରଶୀଳ ମଣିଷର ଶାରୀରିକ ପରିଶ୍ରମ କମି କମି ଯାଉଛି, ଯାହାଫଳରେ ଶରୀର ଭିତରେ ଥିବା କୋଷଗୁଡ଼ିକ ଠିକ୍ ଭାବରେ କାମ କରୁନି। ତେଣୁ ପ୍ରତ୍ୟେକ ଲୋକ ଯୋଗ ଆଉ ପ୍ରାଣାୟାମ କରିବା ଉଚିତ। ତେବେ ଆମେରିକାରେ ଯୋଗର କେତେ ଆଦର ରହିଛି, ଦର୍ଶକ ବନ୍ଧୁ? ଆମେରିକାର ଯେଉଁମାନେ ଯୋଗ କରୁନାହାନ୍ତି, ସେମାନେ ପ୍ରକୃତରେ କ'ଣ କରନ୍ତି? ମୋ ସହିତ ଆମେରିକାରୁ ଯୋଗ ଦେଉଛନ୍ତି ନୀତା ମହାନ୍ତି। ମ୍ୟାଡ଼ାମ ନୀତା ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନମସ୍କାର।
ହଁ, ତ ଆପଣ
ଆପଣ ଠିକ ଶୁଭୁଛି?
ହଁ, ନିଶ୍ଚିତ ଭଲ ଭାବରେ ଶୁଭୁଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେରିକାରେ ଯୋଗର ଆଗ୍ରହ ବଢ଼ୁଛି ବୋଲି ଆମେ କେମିତି କହିପାରିବା?
ହଁ, ଆମେରିକାରେ ଡେଫିନେଟଲି ଯୋଗର ଆଗ୍ରହ ବଢୁଛି, କାହିଁକିନା ସବୁ health club, hospital, senior centre, ସବୁ ବହୁତ ଜାଗାରେ ୟୋଗା ଆଜିକାଲି ହଉଛି। ଆଣ୍ଡ not only ଗୋଟେ କ୍ଲାସ ନାହିଁ, ଆଜି ସକାଳେ ମୁଁ ଜଷ୍ଟ ତିନିଟା କ୍ଲାସ ସାରିକି ଆସିଛି। ସୋ ଡେଫିନେଟଲି ଆମେରିକାରେ ୟୋଗାର ବଢୁଛି, ୟୋଗା ଲୋକ ମୋର କରୁଛନ୍ତି।
ତ ଯୋଗର କ'ଣ ବିଶେଷତ୍ୱ ରହିଛି ଯେ ଆମେରିକାରେ ଏତେ ପ୍ରକାର ବ୍ୟବସ୍ଥା ଥିବା ସତ୍ତ୍ୱେ ଲୋକମାନେ ଯୋଗ କରିବା ପାଇଁ ଚାହୁଁଛନ୍ତି?
ଆମେରିକାରେ ମେନ୍ ହଉଛି, ମୁଁ ବି ଆମେରିକାରେ ଆସିକି ୟୋଗା ଶିଖିଛି, ଅଲଦୋ ମୁଁ ଫ୍ରମ ଇଣ୍ଡିଆ, କିନ୍ତୁ କାହିଁକି ନା ୟୋଗାରେ ଆମେରିକାରେ ୟୋଗାଟାକୁ ବ୍ଲେଣ୍ଡ କରିକି ଶିଖଉଛନ୍ତି, not only ଖାଲି ଫିଜିକାଲ ଉପରେ। ସେମାନେ ଯେତେ ସାଇଣ୍ଟିଫିକ ସବୁ ରିସର୍ଚ୍ଚ ଚାଲିଛି ବଡି ଉପରେ, ଲାଇକ୍ the new one, ଆପଣ ଜାଣିଛନ୍ତି କି ନାଇଁ, it's called a myofascial tension, କେମିତି ବଡିରେ ପେନ୍ କ୍ରିଏଟ କରୁଛି, ସେମାନେ ସେଇ ରିସର୍ଚ୍ଚକୁ ଇଏ କରୁଛନ୍ତି। ଆମେରିକାରେ ବହୁତ ଡକ୍ଟର, ଫିଜିକାଲ ଥେରାପିଷ୍ଟ, ସେମାନେ ବି ୟୋଗା ଶିଖଉଛନ୍ତି। ସୋ that's the reason ଏଇଠି ବେଶୀ ବଢୁଛି, କାହିଁକି ନା ଲୋକମାନେ ଦେଖୁଛନ୍ତି ଯେ ତାଙ୍କର ପେନ୍ ରିଡକ୍ସନ ପାଇଁ ୟୋଗାଟା ୟୁଜ ହଉଛି। ଲାଇକ୍ ମୁଁ ତ ଆପଣଙ୍କୁ ଗୋଟେ ସ୍ମଲ ଏକ୍ସାମ୍ପଲ ଦେବି।
ତ ଆପଣ ଯୋଉ ବ୍ଲେଣ୍ଡିଂ କହୁଥିଲେ ଯେ ପ୍ରଥମ ମୂଳ ଯୋଗ ସହିତ କେମିତି ଆମେରିକାରେ ଭିନ୍ନ ପ୍ରକାରର ଯୋଗ କରାଯାଉଛି, ଏ ସମ୍ପର୍କରେ କିଛି ଆପଣ କହିପାରିବେ କି ମ୍ୟାଡ଼ାମ?
ଯୋଉମାନେ ହଁ, କାହିଁକିନା ମୁଁ ଯେହେତୁ ସେଇଥିରେ ଏବେ ଟ୍ରେନିଂ ନଉଛି, ସେଇଟା କହିପାରିବି। କାହିଁକିନା ଧର ଆପଣଙ୍କ ଗୋଟେ ଲାଇକ୍ ନି ସର୍ଜରୀ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଯୋଉମାନେ ନି ସର୍ଜରୀ ପାଇଁ ଏଠି ଯାଉଛନ୍ତି, ତା ଆଗରୁ ଟିକେ ଯୋଉମାନେ ୟୋଗା କରୁଛନ୍ତି, ଟିକେ ଥେରାପିଟିକ ୟୋଗା ଆମେ ତାକୁ କହୁଛୁ, ସେମାନଙ୍କର ରିକଭରି ଆମେ ଦେଖୁଛୁ ବେଟର ଦେନ୍ ଯୋଉମାନେ କିଛି ଏକ୍ସରସାଇଜ କରୁନାହାନ୍ତି, ସିଧା ଯାଇ ସର୍ଜରୀ କରୁଛନ୍ତି, ତାପରେ ତାଙ୍କର recovery is not that good. ସେଇଥିପାଇଁ ଯୋଗ ଉପରେ ଆମେରିକାରେ ମେନ୍ ଯୋଗ ଉପରେ ଦିଆ ହଉଛି କି ରିସର୍ଚ୍ଚ ବେସ୍ଡ କରୁଛନ୍ତି, ଯୋଉଟା କି ନଟ୍ ଖାଲି କେମିତି ଠିଆ ହଉଛ, କେମିତି ଚାଲୁଛ, ସବୁ ଉପରେ ଦିଆ ହଉଛି। ସେଇଟା ମୁଁ ଡିଫରେନ୍ସ ଭାବୁଛି। ମୁଁ ତ ଇଣ୍ଡିଆରେ ଏବେ ଯାଇ ଶିଖେଇନି କି ଜାଣିନି, ସୋ।
ତ କି ପ୍ରକାର ଯୋଗ ପ୍ରତି ଆମେରିକା ଲୋକଙ୍କର ଅଧିକ ବିଶ୍ୱାସ ରହିଛି? ଆପଣ କିଛି ଯୋଗର ଡେମୋ ଆମକୁ ଦେଖେଇ ପାରିବେ କି ମ୍ୟାଡ଼ାମ?
ଆପଣଙ୍କୁ ମୁଁ ଗୋଟେ ସିମ୍ପଲ ଲାଇକ୍ ଯୋଉଟା କୁହନ୍ତି ବୃକ୍ଷାସନ, ଟ୍ରି ପୋଜ, ଯୋଉଟା ଭେରି ଭେରି ଜେନେରାଲ ପୋଜ, ସମସ୍ତେ କରନ୍ତି, ଲାଇକ୍ ଷ୍ଟାଣ୍ଡିଂ। ବଟ୍ ଆମେ ଯେତେବେଳେ ଶିଖଉଛୁ ସେତେବେଳେ ମୁଁ ଟିକେ, ଓକେ, ମୁଁ ଜଷ୍ଟ ଆପଣଙ୍କୁ ପୁରା ମୋର ବଡି ଦେଖିବା ଦରକାର ନାହିଁ, କାହିଁକି ନା ଜଷ୍ଟ ହିପଟା। ସପୋଜ ମୁଁ ଠିଆ ହଉଛି, ବାଲାନ୍ସ କରୁଛି, ହେଲା। ଆପଣ ଯେତେବେଳେ ବାଲାନ୍ସ କରୁଛନ୍ତି, ଆମେ କେମିତି ଥେରାପିଟିକ ୱେରେ ଦେଖଉଛୁ କି your hip should not go out. ମୁଁ ଟିକେ ଇଂଲିଶ ବାହାରି ଯାଉଛି ପାଟିରୁ।
ହଁ, କୁହନ୍ତୁ।
ସୋ ଯେତେବେଳେ ଆପଣ ଠିଆ ହେବେ, ଗୋଟେ ଗୋଡରେ ସିଧା ଯାଇକି ଏମିତି ଠିଆ ହେଇକି ଟ୍ରି ପୋଜ କରିବା, ଆଉ ମୁଁ ତାଙ୍କୁ ଶିଖେଇବି ଯେ ନା, ଏଇଟାକୁ ଉଠାଅ, ଏଇଟାକୁ ଉଠାଅ, ଏଇଟାକୁ ରଖ, ଆଉ ବେକଟା କୋଉଠି ରହିବ, ଛାତିଟା କୋଉଠି ରହିବ। ତାପରେ ଯେତେବେଳେ ଆପଣ ଠିଆ ହେବେ, it will create a very different energy system. Then when ଆପଣ ବ୍ରିଥ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣ ଠିଆ ହେବେ। ଖାଲି ସିଧା ଯାଇକି ଠିଆ ହେବା ଆଉ ଫୋକସ କରିକି ଠିଆ ହେବା ହଉଛି ଟୁ ଡିଫରେଣ୍ଟ ଥିଙ୍ଗସ। ଏଇଟା ୟୋଗାରେ ଆପଣଙ୍କୁ ଫୋକସ କରିବାକୁ ପଡିବ from the mind, body. We call it energy body, physical body, mental body. ଏଇ ତିନିଟା ଯାକ କାମ କରିବାକୁ ପଡିବ। ସୋ ଜଷ୍ଟ ଖାଲି ଠିଆ ହେଇଯାଇକି ସିଧା ଟ୍ରି ପୋଜ କରିବା, ଅର୍ ମୁଁ ସିଧା କହିବି ଗୋଟେ ଗୋଡକୁ ୱେଟ ନିଅ, ଆର ଗୋଡଟା ଉଠାଅ, ଦେନ୍ କାଢ ଆଗକୁ, ତାପରେ ରଖ, ଦେନ୍ ବ୍ରିଦିଂ ଦେଖ ଠିକ ଅଛି କି ନାହିଁ, ସୋଲ୍ଡର ଠିକ ଅଛି କି ନାହିଁ, ତାପରେ ଠିଆ ହୁଅ। ଯଦି ଠିଆ ନ ହେଇପାରୁଛ, ୱାଲକୁ ଧର। ବଟ୍ ଏମିତି ମଝିରେ ଠିଆ ହେଇକି ଏମିତି ଏମିତି ହେଲେ ମସଲ can not be strong. ସେଇଟା ୱାନ୍ ଏକ୍ସାମ୍ପଲ। ଆମେ is it clear?
Madam, ଆମେରିକାରେ ଶୀର୍ଷାସନ କରାଯାଏ କି ଯେ ଗୋଡ ଉପରକୁ, ମୁଣ୍ଡ ତଳକୁ?
ଶୀର୍ଷାସନ କରାଯାଏ, ବଟ୍ ଯୋଉମାନଙ୍କର ୟେସ୍, କଣ କହିଲେ?
ଗୋଡ ଉପରକୁ ଆଉ ମୁଣ୍ଡ ତଳକୁ ଶୀର୍ଷାସନ।
ଶୀର୍ଷାସନ କରାଯାଏ, କିନ୍ତୁ ଫାର୍ଷ୍ଟ ପ୍ରିକସନ ପାଇଁ ସମସ୍ତଙ୍କୁ ବିପରୀତ କରଣରେ ରଖାଯାଏ, ଗୋଡ ଉପରକୁ ମୁଣ୍ଡ ତଳକୁ, ଯୋଉଟା କି ଭେରି ସେଫ ଫର ଏଭ୍ରିବଡି। ଶୀର୍ଷାସନ ସମସ୍ତଙ୍କ ପାଇଁ ସେଫ ନୁହେଁ। ଯାହାର ସ୍ପଣ୍ଡିଲାଇଟିସ୍ ଅଛି, ଯାହାର ନେକରେ ଆର୍ଥରାଇଟିସ୍ ଅଛି, ଯାହାର ହାଇ ବିପି ଅଛି, ଆଇରେ କିଛି ପ୍ରୋବ୍ଲେମ ଅଛି, ସେମାନଙ୍କ ପାଇଁ ଶୀର୍ଷାସନ କରିବା ଠିକ ନୁହେଁ। ସୋ ସମସ୍ତଙ୍କୁ ଶୀର୍ଷାସନ ଶିଖାଯାଏନି।
ତ ଆପଣ ନିଜେ କରିପାରିବେ ମ୍ୟାଡ଼ାମ ଶୀର୍ଷାସନ?
ମୁଁ ଏବେ କରିପାରିବିନି, କାରଣ I have vertigo, ମୋର ପ୍ରୋବ୍ଲେମ ଅଛି। ସୋ ମୁଁ ଆଜି କରିବାକୁ ଚାହୁଁନି, because my whole day will be vertigo ହବ।
ହଁ, ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେରିକାର ଲୋକମାନେ ବୈଜ୍ଞାନିକ ସିଦ୍ଧାନ୍ତରେ ବେଶୀ ବିଶ୍ୱାସ କରନ୍ତି, ତ ଯୋଗକୁ ସେମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖନ୍ତି ନା ଏ ଭାରତରୁ ଆସିଥିବା ଗୋଟିଏ ଶାରୀରିକ ବ୍ୟାୟାମ ହିସାବରେ ନିଅନ୍ତି ଯେ ୟାକୁ କରିବା ପୂର୍ବରୁ ସେମାନେ ଏକ୍ଜାମିନ କରନ୍ତି କି ନାହିଁ?
ନାଇଁ, ସେମାନେ ମୁଁ ମୁଁ ଯେତିକି ନାଇଁ, ସେମାନେ ଆମେ ଇଣ୍ଡିଆର ୟୋଗାକୁ ଆକ୍ସେପ୍ଟ କରନ୍ତି। ସେମାନେ ଭେରି ଆକ୍ସେପ୍ଟେବଲ। କାହିଁକି ନା ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ଯେତେବେଳେ ମୁଁ ୟୋଗା ଶିଖେଇବା ଆରମ୍ଭ କଲି, specially couple of years back, ଜଣେ ଆମେ ଇଣ୍ଡିଆ ବିଷୟରେ ମୁଁ ଆଗେ କହେ, ଇଣ୍ଡିଆରେ ୟୋଗା କେମିତି କରାହୁଏ, କଣ କେମିତି ଆମେ ମାଇଣ୍ଡକୁ ବେଶୀ ସ୍ପିରିଚୁଆଲିଟିକୁ ଦଉ ମୋର ଇମ୍ପୋର୍ଟାନ୍ସ। ସୋ ସେମାନେ ଆକ୍ସେପ୍ଟ କରନ୍ତି ଇଣ୍ଡିଆର ଆଉ ଆମେରିକାର। They are not against India or anything.
ହଁ, ତ ଯୋଗ ଦ୍ୱାରା ଏଇଆ ଇମ୍ପାକ୍ଟ ପଡ଼ିଲା। ଡାକ୍ତରମାନେ ୟାକୁ ଆପ୍ରୁଭ୍ କରନ୍ତି କି? କାରଣ ଆମେ ଜାଣିଛୁ, ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ହଠାତ୍ ଆପଣ ଏଇଭଳି ଯୋଗ କରିବା ବେଳେ କିଛି କିଛି ଆଡ଼ଭର୍ସ ଇମ୍ପାକ୍ଟ ହେଇପାରେ, କିଛି ଖରାପ ପ୍ରଭାବ ବଡି ଉପରେ ପଡ଼ିପାରେ। ଏ ସମ୍ପର୍କରେ ଆମେରିକା ଭଳି ରାଷ୍ଟ୍ରର ଡାକ୍ତରମାନେ ସତର୍କ କରାନ୍ତି କି ନାହିଁ?
ନିଶ୍ଚୟ ଆଡଭର୍ସ ଇଫେକ୍ଟ ପଡିବ। ସେଥିପାଇଁ ୟୋଗା ଟିଚର ମାନଙ୍କର ଟ୍ରେନିଂ ଭାରି ଇମ୍ପୋର୍ଟାଣ୍ଟ। ୟୋଗା ଟ୍ରେନିଂ ମାନେ ନୁହେଁ ଯେ ଆପଣ ଯାଇକି କାହାଠୁ ଜଣଙ୍କଠୁ ଗୁରୁଠୁ ୟୋଗା ଶିଖିବେ। ଡେଫିନେଟଲି ଗୁରୁମାନେ ବହୁତ ବେଶୀ ଜାଣିଛନ୍ତି ଆମଠୁ, ବଟ୍ ଆପଣଙ୍କୁ ଗୋଟେ ଫିଜିକାଲ ଆନାଟୋମି, ବଡିଟା କେମିତି କାମ କରେ, କଣଟା ପ୍ରିକସନ। ଲାଇକ୍ ଆପଣ ଏବେ ମତେ ଶୀର୍ଷାସନ କହିଲେ, ମୁଁ ଜାଣିଛି ଆଜି ମୁଁ କରିବି ଉଚିତ ନୁହେଁ, ମୋର ହୋଲ ଡେ ଖରାପ ହବ। ସୋ ମତେ ଜଣେ କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ କରି ସେଇଟା। ୟୋଗା ଟିଚର ମାନଙ୍କୁ ବହୁତ ଟ୍ରେନିଂ ଦରକାର। ଆମେ ଯେମିତି ନନଷ୍ଟପ୍ ଆମେ ଶିଖୁଛୁ ୟୋଗା ଏଠି। ମୁଁ ଏବେ ଲାଇକ୍ ଆମକୁ ସବୁ ମାସ କିଛି ଟ୍ରେନିଂ ନବାକୁ ପଡୁଛି। ସିଧା ମୁଁ ଯାଇ ଖାଲି ଶିଖେଇବିନି। ଏଣ୍ଡ that training ଡାକ୍ତର ମାନେ ଦଉଛନ୍ତି ଆମକୁ, ଫିଜିକାଲ ଥେରାପିଷ୍ଟ ମାନେ ଦଉଛନ୍ତି ଆମକୁ, ଯୋଉଟା କି ଆମକୁ ବହୁତ ହେଲ୍ପ କରୁଛି।
ମ୍ୟାଡାମ, ଯୋଗ ଶିଖିବା ପାଇଁ ଆମେରିକାରେ ଲୋକମାନେ କେତେ ଟଙ୍କା ଖର୍ଚ୍ଚ କରନ୍ତି?
ସେଇଟା ଯଦି ଡିପେଣ୍ଡସ୍ କୋଉଠି ଶିଖୁଛନ୍ତି। $3000ରୁ $5000 ଭିତରେ ଟ୍ରେନିଂ ପାଇଁ ନଉଛନ୍ତି। ବଟ୍ ଆପଣ ଭଲ ଟ୍ରେନିଂ ପାଇଁ ସବୁ ବର୍ଷ ଟ୍ରେନିଂ ଯିବାକୁ ପଡିବ। ସବୁ ବର୍ଷ ଆମକୁ ରିନ୍ୟୁ କରିବାକୁ ପଡୁଛି ଟ୍ରେନିଂ ଯାଇକି ଯେ ଆମେ କଣ କଣ ଶିଖିଲୁ। ତାଙ୍କୁ ସାର୍ଟିଫିକେଟ ଦବାକୁ ପଡୁଛି ହସ୍ପିଟାଲରେ ଯୋଉଠି ମୁଁ ଶିଖଉଛି ଯେ ମୁଁ ଏଇଆ ଏଇଆ ଶିଖିଛି। ବେଶୀ ଭଲ ହବ ଡାକ୍ତର ମାନେ ଯଦି ଟିକେ ୟୋଗା ବିଷୟରେ ଜାଣିବେ। ଆଣ୍ଡ because yoga ଆଉ ସାଇନ୍ସ ମିଟ୍ କରିବାକୁ ପଡିବ ସମୟ। It's not ମୁଁ ୟୋଗା କରୁଛି ମାନେ ଡାକ୍ତରଙ୍କୁ ବିଶ୍ୱାସ କରିବିନି, ଡାକ୍ତର ମାନେ ୟୋଗାକୁ ବିଶ୍ୱାସ କରିବେନି, ଅର୍ ୟୋଗା ଟିଚର କହିବେ ଯେ ନା, ପ୍ରାଣାୟାମ କଲେ ସବୁ ଠିକ ହେଇଯିବ। ନୋ, ପ୍ରାଣାୟାମଟା ସବୁ ଠିକ କରି ନପାରେ, ଆଉ ଅଲଗା କିଛି ଦରକାର। ସୋ ଆମକୁ ୟୋଗା ଟିଚର, ଡାକ୍ତର, ହେଲ୍ଥ କେୟାର ସିଷ୍ଟମ ମିଶିକି କାମ କରିବାକୁ ପଡିବ।
ମିଶିକିରି କାମ କରିବାକୁ ପଡ଼ିବ। ଲାଷ୍ଟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମେରିକାରେ ଲୋକପ୍ରିୟ ଆଉ ଗୋଟିଏ ଯୋଗ ଆପଣ ଗୋଟିଏ ମିନିଟ୍ ଭିତରେ ଦେଖାଇବା ପାଇଁ ଚାହିଁବେ କି?
କୋଉଟା କହିବେ? ହଁ।
ଆମେରିକାରେ ଲୋକପ୍ରିୟ, ମାନେ ଆମେରିକାର ଲୋକମାନେ ବେଶୀ ବିଶ୍ୱାସ କରୁଥିବା ଗୋଟିଏ ଯୋଗ ସମ୍ପର୍କରେ ଆପଣ କିଛି ଡେମୋ ଦେବା ପାଇଁ ଚାହିଁବେ କି ଗୋଟିଏ ମିନିଟ୍ ଭିତରେ?
ମୁଁ କହିବି ଯୋଉଟା ବୀରଭଦ୍ରାସନ, ୱାରିୟର ପୋଜ, ଯୋଉଟା କି ବହୁତ ବଡିରେ ଡିଫରେଣ୍ଟ ଜାଗାରେ କାମ କରୁଛି। Like going out, turn the foot out. ମୋ ଗୋଡଟା ବୋଧେ ଦେଖାଯାଉନଥିବ, ଆପଣ ଯଦି କହିବେ ମୁଁ କ୍ୟାମେରା ଠିକ କରିବି। Bend the knee, go to the ଯେତେବେଳେ ଏଇଠି ଯେତେବେଳେ କରୁଛୁ ଆମେ, ସେତେବେଳେ ଆମେ ଏମିତି ଯାଉନୁ, କାହିଁକି ନା ଆମ ହିପ୍ ଉପରେ ପଡୁନି। ଏମିତି କରିପାରିବେନି। ଆପଣଙ୍କୁ ସିଧା ରହିକି ପୁଲିଂ ଏଇଠି ସିଧା କରିବାକୁ ପଡିବ। ଏଇଟା ଗୋଟେ ହଉଛି ବୀରଭଦ୍ରାସନ। ଓକେ, ସେଇଟା ଗୋଟେ ଫେଭରାଇଟ ପୋଜ। ଆନାଦର ପୋଜ ହଉଛି ଶବାସନ, ଯୋଉଟା ସମସ୍ତେ ଭଲ ପାଆନ୍ତି, lying down, closing eyes and breathing. So ସେଇଟା ବି ବହୁତ ବହୁତ, because ଲୋକମାନେ stress, they want to relax, so shavasana is very important and ସେଇଟା ଶବାସନ ଲୋକମାନେ ବହୁତ ଭଲ ପାଆନ୍ତି।
ତ ଆମେରିକାରେ ଆପଣ ଟ୍ରେନିଂ ନେଉଛନ୍ତି ନା ଇଣ୍ଡିଆର ଲୋକମାନେ ଯାଇ ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି, ଗୁରୁମାନେ?
ନା, ମୁଁ ମୋର ଟିଚର ଏଠି ଇଣ୍ଡିଆନ ଥିଲେ ଯେତେବେଳେ ମୁଁ ଷ୍ଟାର୍ଟ କଲି 96ରେ, ବଟ୍ ସିଏ ମତେ ପଠେଇଲେ ଆମେରିକାନ ଟିଚର ମାନଙ୍କଠୁ ଟ୍ରେନିଂ ନବାକୁ।
ତ ଆମେରିକାନ ଟିଚର ମାନେ ଆପଣଙ୍କୁ ଯୋଗ ଟ୍ରେନିଂ ଦଉଛନ୍ତି ମ୍ୟାଡାମ?
ମୁଁ ଏବେ ହୁଁ।
ତ ଭାରତର
ସେମାନେ ବହୁତ ରିସର୍ଚ୍ଚ କରିଛନ୍ତି, ସେମାନେ ବହୁତ ରିସର୍ଚ୍ଚ କରିଛନ୍ତି। ସେମାନେ ଖାଲି ୟୋଗା କରୁନାହାନ୍ତି, ସେମାନେ ଲଙ୍ଗସ ବିଷୟରେ ଜାଣିଛନ୍ତି, ହାର୍ଟ ବିଷୟରେ ଜାଣିଛନ୍ତି। ସୋ ସେମାନେ ବହୁତ ଡିଫରେଣ୍ଟ ଟିଚର।
ତ ଆମେରିକାର ଲୋକମାନେ ବି ଯୋଗ କରୁଛନ୍ତି ଆଉ ଯୋଗ ଗୁରୁ ବି ବନିଛନ୍ତି। ତ ବଡ଼ କଥା ହେଉଛି, ଆପଣଙ୍କ ଏ ବକ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଲା, ଡାକ୍ତରମାନେ ଯୋଗ ସମ୍ପର୍କରେ ଆମକୁ କହିବା ଉଚିତ, କୋଉ ଯୋଗ ଆମ ପାଇଁ ଜରୁରୀ।
ଜାଣିବା ଉଚିତ, କହିବା ଉଚିତ ନୁହେଁ, ସେମାନେ ଜାଣିନାହାନ୍ତି।
ଜାଣିବା ଉଚିତ।
ଜାଣିବା ଉଚିତ।
ତ ଆପଣ ପୁରା ସ୍ପଷ୍ଟ ଭାବରେ କହିଲେ, ସମସ୍ତେ ସବୁ ପ୍ରକାର ଯୋଗ କରିବା ଉଚିତ ନୁହେଁ, ଯୋଗର ମଧ୍ୟ ଖରାପ ପ୍ରଭାବ ରହିଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ ନୀତା ମହାନ୍ତି, ଆପଣଙ୍କର ମତାମତ ପାଇଁ।
Thank you.